ଚାରିଆଡ଼େ ଏବେ ଗୋଟିଏ ଚର୍ଚ୍ଚା, ସୁଭଦ୍ରା ଯୋଜନା ଟଙ୍କା ମୋତେ ମିଳିଲା ବା ମୋତେ ମିଳିଲା ନାହିଁ, କେତେ ଜଣଙ୍କୁ ମିଳିଲା କେତେ ଜଣଙ୍କୁ ମିଳିଲା ନାହିଁ। ଦେଖନ୍ତୁ, ଚାରିଆଡ଼େ ଏବେ ଖବର ଚାଲିଛି, ୟୁଟ୍ୟୁବ୍ ପରେ ଭିଡ଼ିଓ ପରେ ଭିଡ଼ିଓ ବନା ଚାଲିଛି, ନ୍ୟୁଜ୍ ପରେ ନ୍ୟୁଜ୍ ଦେବା ଚାଲିଛି। କିନ୍ତୁ ଆପଣ ଜାଣି ରଖନ୍ତୁ ଯେ ଆପଣ ପ୍ରଥମ ବ୍ୟାଙ୍କ ଚେକ୍ କରିଛନ୍ତି କି ଆପଣଙ୍କର ପଇସା ଆସିଛି କି ନାହିଁ। କାରଣ ଦେଖନ୍ତୁ, ଶନିବାର ସେକେଣ୍ଡ ସଟରଡେ ଥିଲା, ଆଜି ହେଇଗଲା ସଣ୍ଡେ, ବା ମୁଁ ଯେପର୍ଯ୍ୟନ୍ତ ଭିଡ଼ିଓ ବନାଉଛି ଏ ସଣ୍ଡେ ରାତି, କାଲି ହେବ ସୋମବାର, ବା ଆପଣ ଯେତେବେଳେ ଭିଡ଼ିଓ ଦେଖିବେ ସୋମବାର ହେଇଥିବ। ଆପଣ ଏପର୍ଯ୍ୟନ୍ତ ଆକାଉଣ୍ଟ ହିଁ ଚେକ୍ କରିନାହାନ୍ତି ଆପଣଙ୍କର ବାଲାନ୍ସ ଅଛି କି ନାହିଁ, କି ଆପଣଙ୍କର ପଇସା ଆସିଛି କି ନାହିଁ। ବାସ୍ ଗୋଟିଏ ଜିନିଷ, ମ୍ୟାସେଜକୁ ଆପଣ ଅପେକ୍ଷା କରିଛନ୍ତି ଯେ ମ୍ୟାସେଜ ଆସୁଛି ଏବଂ କିଛି ଜଣଙ୍କର ଆସୁନି। ଯଦି ଆପଣଙ୍କର ଆସିନାହିଁ, ତା ମାନେ ନୁହେଁ ଯେ ଆପଣଙ୍କର ପଇସା ଆସିନାହିଁ। ଗୋଟିଏ ଭିଡ଼ିଓକୁ 50 ଥର ବାରମ୍ବାର ଆପଣମାନେ ଏବେ ୟୁଟ୍ୟୁବ୍ ସାରା ଦେଖୁଥିବେ କି ପଇସା ଆସିଲା, ପଇସା ଆସିଲା ନାହିଁ, ପଇସା ଆସିଲା, ପଇସା ଆସିଲା ନାହିଁ। ଅଯଥା ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଗୋଟିଏ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ସଠିକ୍ ତଥ୍ୟ ପାଇପାରିବେ, ଆପଣଙ୍କ ଟାଇମ୍ ମଧ୍ୟ ବଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଏ ଟପିକ୍ ଉପରେ ଆଜି ଆମେ ଯେଉଁ କଥା ହେବା ଯେ ଟଙ୍କା ଆସିଲା, କାହାର ଟଙ୍କା ଆସିନି ବା କାହାର ଟଙ୍କା ଆସିବ। ତା ପୂର୍ବରୁ ଯଦି ଚ୍ୟାନେଲକୁ ଭଲ ଲାଗୁଥାଏ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯେପରି ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ତେବେ ଆସନ୍ତୁ ଦେଖିବା, ଯେଉଁମାନଙ୍କର ତ ଟଙ୍କା ଆସିଗଲା ଠିକ୍ ଅଛି, ଯାହାର ଟଙ୍କା ଆସିନି ସେମାନେ ଜାଣିବେ କେମିତି? ନା, ପ୍ରଥମ କଥା ହେଲା, ଦେଖନ୍ତୁ, ଆପଣଙ୍କର ଯେଉଁ ଟଙ୍କା ଆସିନି, ପ୍ରଥମତଃ ଏକରେ ଶନିବାର ରବିବାର 2 ଦିନ ଛୁଟି ରହିଲା, ଯାହାଫଳରେ କି ଆପଣମାନଙ୍କର ପଇସା ପାଇନଥିବେ ବା ଆପଣ ଜାଣିପାରୁନଥିବେ ଆପଣଙ୍କର ଟଙ୍କା ଆସିଛି ନା ନାହିଁ। ତାପରେ ରହିଲା ଆମର ହେଉଛି ମ୍ୟାସେଜ୍ କଥା। ଦେଖନ୍ତୁ, ଏମିତି କିଛି ପଇସା ଏବେ ବି ଅଛି ଯେ ଯେଉଁଟା ମ୍ୟାସେଜ୍ ନ ଆସିକି ବି ଆପଣଙ୍କର ଆକାଉଣ୍ଟକୁ ପଇସା ଯାଉଛି। କାରଣ ଦେଖନ୍ତୁ, ଇଏ ଗୋଟିଏ ଯୋଜନା ଓଡ଼ିଶାରେ ଏପରିକି ଯାଏ ପ୍ରାୟ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଗୋଟିଏ ସମୟରେ ଏକାଥରକେ ପଇସା ଛଡ଼ାଯାଇଛି। ତେବେ ତ ଜାଣନ୍ତୁ ସର୍ଭର କେତେ ଡାଉନ୍ ରହୁଥିବ ବା ଯେକୌଣସି ବ୍ୟାଙ୍କର ସର୍ଭର କେତେ ଡାଉନ୍ ରହିଥିବ, ତା କାରଣରୁ ମଧ୍ୟ ମେସେଜ୍ ଆପଣଙ୍କର ଆସିନାହିଁ। ତାପରେ ଦ୍ୱିତୀୟ କଥା ହେଲା, ଆପଣମାନେ ଯଦି ଆପଣଙ୍କର UPI link କରିଛନ୍ତି, ତାହେଲେ ଆପଣ ସେଠି ଚେକ୍ କରିଦିଅନ୍ତୁ ଯେ ଆପଣଙ୍କର ବାଲାନ୍ସ କେତେ ଥିଲା, ଆପଣଙ୍କର ବାଲାନ୍ସ କେତେ ନାହିଁ। କିନ୍ତୁ ଆମ ପାଖରେ ଯେତିକି ଖବର ଅଛି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଛାଡ଼ିଦେଲେ ଆଉ ସବୁ ବ୍ୟାଙ୍କର ଆକାଉଣ୍ଟର ଟଙ୍କା ଆସିଯାଇଛି। କାହାର ମେସେଜ୍ ଆସିଛି ତାର ଆସିଛି, କାହାର ମେସେଜ୍ ନ ଆସିଛି ତାର ମଧ୍ୟ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର କିଛି ଆକାଉଣ୍ଟକୁ ପଇସା ଆସିନାହିଁ। ସେଇଟା ଆମେ ବି ଜାଣିଛୁ, ଆମେ ବି ସେଇଟା ଚେକିଂ କରୁଥିଲୁ। କିନ୍ତୁ ଯେହେତୁ କାଲି ସୋମବାର ଅଛି, ଯଦି ଆପଣଙ୍କ ପାଖରେ UPI option ନାହିଁ, ତାହେଲେ ଆପଣମାନେ ବ୍ୟାଙ୍କ, ନିକଟସ୍ଥ ବ୍ୟାଙ୍କ ଯାଆନ୍ତୁ, ସେଠାରେ ଚେକ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟରେ 5000 ଟଙ୍କା ଜମା ହେଇସାରିଥିବ। କାରଣ ଦେଖନ୍ତୁ, ମେସେଜ୍ ଉପରେ ଡିପେଣ୍ଡ କରି ଆମେ କହିପାରିବା ନାହିଁ ଯେ ଆପଣଙ୍କର ଟଙ୍କା ଆଉ ଆସିଛି ନା ଆସିନାହିଁ। ଇଏ ଥିଲା ଆପଣଙ୍କର ଟଙ୍କା ଆସିଛି ନ ଆସିଛି, ମୁଁ ଅପଡ଼େଟ୍ ଆପଣମାନଙ୍କୁ ଜଣାଇଲି। ତାପରେ ଏବେ ନେକ୍ସଟ ଟପିକ୍ ଆସିବା ଯେ ଯାହାର ଟଙ୍କା ଆସିନି ସେମାନେ କ'ଣ କରିବେ? ଆପଣମାନେ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ ଯେ କାହାର ଟଙ୍କା ଆସିଛି, କାହାର ଟଙ୍କା ଆସିନି। ଦେଖନ୍ତୁ, ଅଫିସିଆଲି ଏପର୍ଯ୍ୟନ୍ତ କୌଣସି ନୋଟିସ୍ ବା କୌଣସି କେହି ବାଇଟ୍ ଦେଇନାହାନ୍ତି ଯେ ଆପଣଙ୍କର ଟଙ୍କା ନ ଆସିଲେ କ'ଣ କରିବାକୁ ପଡ଼ିବ ବା ଟଙ୍କା ଯଦି ଆସିନାହିଁ କେଉଁଥିପାଇଁ ଆସିନାହିଁ, କାହାକୁ ଆସିନାହିଁ, କ'ଣ ପାଇଁ କଟିଛି। ଅଯଥା କଥାରେ ଭ୍ରମିତ ହୁଅନ୍ତୁ ନାହିଁ। ଯେପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ୍ କିଛି ବି ଆସିନାହିଁ, ଆମ ତରଫରୁ ମଧ୍ୟ ଆମେ କୌଣସି ଭୁଲ ଇନଫର୍ମେସନ୍ ତଥ୍ୟ ଆପଣମାନଙ୍କୁ ଦେବୁ ନାହିଁ। ଇଏ ହେଉଛି ଆମ ଚ୍ୟାନେଲର ରୁଲ୍ ବା ଆମ ଚ୍ୟାନେଲର ରୁଲ୍। ଦେଖନ୍ତୁ, ପୁରା ଭିଡ଼ିଓ ଚେକ୍ କରିଦେବେ। ଆମ ଚ୍ୟାନେଲରେ ସବୁ ଯାକ ଅଥେଣ୍ଟିକେସନ୍ ରୁଲ୍ ଆମେ ହିଁ ଭିଡ଼ିଓ ଦେଉ। ତେଣୁ ଆପଣଙ୍କର ଏପର୍ଯ୍ୟନ୍ତ ଯଦି ଟଙ୍କା ଆସିନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଥମ ନିଜ ବାଲାନ୍ସ ଆକାଉଣ୍ଟକୁ ଅପଡ଼େଟ୍ କରନ୍ତୁ। ଯଦି ଆପଣ ସେଠି ଆସିନାହିଁ ପଇସା ଜାଣିପାରୁଛନ୍ତି, ତାହେଲେ ଭିଡ଼ିଓ କମେଣ୍ଟରେ ଆସି ନିଶ୍ଚିତ କୁହନ୍ତୁ। ଯେକୌଣସି ଯାହାର ବି ଟଙ୍କା ଆସିନାହିଁ, ଆମ ତରଫରୁ ତାଙ୍କୁ ପର୍ସନାଲି ହେଲ୍ପ କରାଯିବ, କେଉଁଥିପାଇଁ, କ'ଣ ପାଇଁ, କେଉଁଠି ରିଜେକ୍ଟ ହେଇଛି ବା କ'ଣ ପାଇଁ ହେଇଛି। କିନ୍ତୁ ଆମ ତରଫରୁ ଆମେ ଏତିକି କନଫର୍ମ କରି କହୁଛୁ ଯେ ଆପଣଙ୍କର ଟଙ୍କା ନିହାତି ଭାବରେ ଆସିଯାଇଥିବ, 5000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ପହଞ୍ଚି ସାରିଥିବ। ଯଦି ଆସିନାହିଁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଆଉ ରହିଲା ୟୁଟ୍ୟୁବ୍ ଭିଡ଼ିଓ କଥା, ବାରମ୍ବାର ଗୋଟିଏ ଭିଡ଼ିଓକୁ ଦେଖି ଆପଣ ସମୟ ନଷ୍ଟ କରନ୍ତୁ ନାହିଁ। ଗୋଟିଏ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ଗୋଟିଏ ଚ୍ୟାନେଲ୍ ଦେଖନ୍ତୁ, ସେ ଆମ ଚ୍ୟାନେଲ୍ ହେଉ ବା ଯାହା ଚ୍ୟାନେଲ୍ ହେଉ, ଯେକୌଣସି ଚ୍ୟାନେଲ୍ ହେଉ ଫଲୋ କରନ୍ତୁ ଏବଂ ଭଲ ଚ୍ୟାନେଲ୍ ଦେଖି ଫଲୋ କରନ୍ତୁ ଯେ ଆପଣଙ୍କୁ ସଠିକ୍ ଖବର ଦେଇପାରିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।